କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଗ୍ରାମର ଏକ ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କାଳିକା ପ୍ରସାଦ ଗ୍ରାମର ଗୌରୀଶଙ୍କର ରାଉତ ଘରେ ଖାଇସାରି ବାହାରକୁ ବୁଲିବା ପାଇଁ ଯାଇଥିଲେ। କିନ୍ତୁ ତାଙ୍କ ଫେରିବାରେ ବିଳମ୍ବ ହେବାରୁ ଘର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ପରେ କିଛି ଲୋକଙ୍କଠାରୁ ଖବର ପାଇ ପରିବାର ଲୋକମାନେ ସେହି ପରିତ୍ୟକ୍ତ କୂଅ ନିକଟକୁ ଯାଇ ଭାସୁଥିବା ବ୍ୟକ୍ତି ଜଣକ ଗୌରୀଶଙ୍କର ରାଉତ ବୋଲି ଚିହ୍ନଟ କରିଥିଲେ। ତେଣୁ ଚମ୍ପୁଆ ପୁଲିସକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗ ସହିତ ପୋଲିସ ପହଞ୍ଚି କୂଅ ଭିତରୁ ଗୌରୀଶଙ୍କରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇ ପୋଲିସ ଏହାର ଅଧିକ ତଦନ୍ତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।